ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଶିବାନି ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ ବିଷୟରେ। ଶିବାନି ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଶିବାନି ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ କୋଉଠି କୋଉଠି ଅଛି। ଜାଣିବା ଏକଦମ ସଠିକ୍ ଖବର ଏହି ଭିଡ଼ିଓରେ। ଶିବାନି ଗଣନାଟ୍ୟ ଫେବୃଆରୀ 6, 2025ରୁ ଫେବୃଆରୀ 11, 2025 ପର୍ଯ୍ୟନ୍ତ ଖଣ୍ଡଗିରି ଯାତ୍ରା, ଭୁବନେଶ୍ୱର। ଶିବାନି ଗଣନାଟ୍ୟ ଆସୁଅଛି 6 ଦିନ ପାଇଁ ଖଣ୍ଡଗିରି, ଭୁବନେଶ୍ୱର, ଫେବୃଆରୀ 6ରୁ ଫେବୃଆରୀ 11 ପର୍ଯ୍ୟନ୍ତ। ଶିବାନି ଗଣନାଟ୍ୟ ଫେବୃଆରୀ 12, 2025ରୁ ଫେବୃଆରୀ 15, 2025 ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଶିବାନି ଗଣନାଟ୍ୟ ଆସୁଅଛି 4 ଦିନ ପାଇଁ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଫେବୃଆରୀ 12ରୁ ଫେବୃଆରୀ 15 ପର୍ଯ୍ୟନ୍ତ। ଶିବାନି ଗଣନାଟ୍ୟ ଫେବୃଆରୀ 16, 2025ରୁ ଫେବୃଆରୀ 19, 2025 ପର୍ଯ୍ୟନ୍ତ ରାଜକନିକା, କେନ୍ଦ୍ରାପଡ଼ା। ଶିବାନି ଗଣନାଟ୍ୟ ଆସୁଅଛି 4 ଦିନ ପାଇଁ ରାଜକନିକା, କେନ୍ଦ୍ରାପଡ଼ା, ଫେବୃଆରୀ 16ରୁ ଫେବୃଆରୀ 19 ପର୍ଯ୍ୟନ୍ତ। ଶିବାନି ଗଣନାଟ୍ୟ ଫେବୃଆରୀ 20, 2025ରୁ ଫେବୃଆରୀ 22, 2025 ପର୍ଯ୍ୟନ୍ତ କଳମିଶ୍ରି, ସାଲେପୁର, କଟକ। ଶିବାନି ଗଣନାଟ୍ୟ ଆସୁଅଛି 3 ଦିନ ପାଇଁ କଳମିଶ୍ରି, ସାଲେପୁର, କଟକ, ଫେବୃଆରୀ 20ରୁ ଫେବୃଆରୀ 22 ପର୍ଯ୍ୟନ୍ତ। ଶିବାନି ଗଣନାଟ୍ୟ ଫେବୃଆରୀ 23, 2025ରୁ ଫେବୃଆରୀ 26, 2025 ପର୍ଯ୍ୟନ୍ତ ଶଗଡ଼ା, ନିମାପଡ଼ା, ପୁରୀ। ଶିବାନି ଗଣନାଟ୍ୟ ଆସୁଅଛି 4 ଦିନ ପାଇଁ ଶଗଡ଼ା, ନିମାପଡ଼ା, ପୁରୀ, ଫେବୃଆରୀ 23ରୁ ଫେବୃଆରୀ 26 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଶିବାନି ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ ବିଷୟରେ। ଶିବାନି ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।